ପୁଣି ଥରେ ନାସାର ଚନ୍ଦ୍ରମା ମିଶନ ଆର୍ଟେମିସ୍ 1ର ଲଞ୍ଚକୁ ଘୁଞ୍ଚା ଯାଇଛି। ଗତକାଲି ଅର୍ଥାତ୍ ଶନିବାର ଅଗଷ୍ଟ 3 ତାରିଖରେ ହେବାକୁ ଥିବା ଆର୍ଟେମିସ୍ 1ର ଲଞ୍ଚକୁ ପୁଣି ଥରେ ସ୍ଥଗିତ କରାଯାଇଛି। କୁହାଯାଉଛି, ରକେଟରୁ ଇନ୍ଧନ ଲିକ୍ କରିବା ଯୋଗୁଁ ପୁଣି ଥରେ ମିଶନକୁ ସ୍ଥଗିତ କରାଯାଇଛି। ତେବେ ପୁଣି ଏହା କେବେ ଲଞ୍ଚ ହେବ, ସେ ନେଇ କୌଣସି ସୂଚନା ଦିଆଯାଇନାହିଁ। ଏହା ପୂର୍ବରୁ ମଧ୍ୟ 29 ଅଗଷ୍ଟ 2022ରେ ଇନ୍ଧନ ଲିକ୍ କାରଣରୁ ରକେଟ ଲଞ୍ଚକୁ ସ୍ଥଗିତ ରଖାଯାଇଥିଲା। ସୂଚନା ମୁତାବକ, ରକେଟର କୋର୍ ଷ୍ଟେଜରୁ ନିର୍ଗତ ହେଉଥିବା ଲିକ୍ୱିଡ ହାଇଡ୍ରୋଜେନ୍ ଯୋଗୁଁ ଲଞ୍ଚ ବନ୍ଦ କରାଯାଇଛି। ରକେଟର ଇନ୍ଧନ ଭାବରେ ସୁପରକୁଲ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଭର୍ତ୍ତି କରାଯାଇଥାଏ, କିନ୍ତୁ ଲିକ୍ ହେବା କାରଣରୁ ଏହାର ଲଞ୍ଚକୁ ବନ୍ଦ କରାଯାଇଛି। ନାସାର ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ ଦ୍ୱାରା ଓରିଅନ୍ ସ୍ପେସସିପ୍କୁ ଚନ୍ଦ୍ରମାକୁ ପଠାଇବାକୁ ଚାହୁଁଛି। ଏହି ମିଶନ ପାଇଁ 42 ଦିନ 3 ଘଣ୍ଟା ଏବଂ 20 ମିନିଟର ସମୟ ଲାଗିଥାଏ, ଯେଉଁଥିରେ ଓରିଅନ୍ ସ୍ପେସସିପ୍ ପୃଥିବୀ ଯାଇ ଚନ୍ଦ୍ରମାର ଦୁଇଥର ପରିକ୍ରମା କରି ଫେରିବ। ଏହା ଏକ ମାନବବିହୀନ ମିଶନ ଥିବା ଜଣାପଡ଼ିଛି। Bureau report, Odisha Bhaskar.